ସେପଟେ ଦିନକୁ ଦିନ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଜଟିଳ ରୂପ ନେଉଛି। ଏହାରି ଭିତରେ ଅନୁଭବଙ୍କ ଫ୍ୟାନ୍ କ୍ଲବ ରାସ୍ତାକୁ ଓହ୍ଲାଇଛନ୍ତି। ଅନୁଭବଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିବାରୁ ତାଙ୍କର ଆରୋଗ୍ୟ କାମନା କରିଛି ଫ୍ୟାନ୍ କ୍ଲବର ସଦସ୍ୟମାନେ କରିଛନ୍ତି। ଚଣ୍ଡୀ ମନ୍ଦିର ନିକଟରେ ସେମାନେ ଦୀପଦାନ କରିଛନ୍ତି। ଏଥିସହିତ ପତ୍ନୀ ବର୍ଷାଙ୍କ ଯୋଗୁଁ ଅନୁଭବଙ୍କ ବାପା ଅସୁସ୍ଥ ହେବା ସହିତ ମାନସିକ ନିର୍ଯାତନାର କାରଣ ବୋଲି ଦର୍ଶାଇଛନ୍ତି ଅନୁଭବ ଫ୍ୟାନ୍ କ୍ଲବ। ଏଥିପାଇଁ ବର୍ଷାଙ୍କ ସଦ୍ବୁଦ୍ଧି ନିମନ୍ତେ ମଧ୍ୟ କଟକ ଚଣ୍ଡୀ ନିକଟରେ ପ୍ରାର୍ଥନା କରାଯାଇଥିବା କହିଛନ୍ତି ଫ୍ୟାନ୍ କ୍ଲବର ସଦସ୍ୟମାନେ।
କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଯିଏ ଓଡ଼ିଶାର ଏକ ସୁପରଷ୍ଟାର ଏବଂ ଲକ୍ଷ ଲକ୍ଷ ଓଡ଼ିଆ ପୁଅ ଝିଅମାନଙ୍କର ହୃଦୟରେ ସ୍ପନ୍ଦନ ହୋଇଅଛନ୍ତି, ତାଙ୍କ ବାପାଙ୍କର ଦେହ ଅସୁସ୍ଥତା ଥିବାବେଳେ ତାଙ୍କ ବାପାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ଆମେ ଏହି ଦୀପଦାନ ପ୍ରଦାନ କରୁଛୁ। ଏବଂ ତାଙ୍କ ବାପାଙ୍କର ଯେଉଁଭଳି ଭାବରେ ଅସୁସ୍ଥତା ହୋଇଚାଲିଛି, ତାର ମୁଖ୍ୟ ମୂଳ କାରଣ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ସଦ୍ବୁଦ୍ଧି ନିମନ୍ତେ ଆମେ ମା କଟକ ଚଣ୍ଡୀଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।